ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ରସଗୋଲା। ସେଥିପାଇଁ ମୁଁ 1 ଲିଟର କ୍ଷୀରକୁ ଛେନା ଛିଡ଼େଇ ଗୋଟେ କପଡ଼ାରେ ବାନ୍ଧି 30 ମିନିଟ୍ କପଡ଼ାରେ ବାନ୍ଧିବା ଦ୍ୱାରା ତା'ର ସବୁ ପାଣି ଅଂଶ ବାହାରି ଯାଇଥାଏ। ଏବେ ଆମେ ଛେନାକୁ ହାତରେ ଭଲ ଭାବରେ ଚକଟିକି ତାକୁ ସଫ୍ଟ କରିନେବା। ଛେନାକୁ ଏମିତି ପାପୁଲି ସାହାଯ୍ୟରେ ଚକଟିବା ଦ୍ୱାରା ସେଥିରେ କୌଣସି ଖଦଡ଼ ଅଂଶ ରହିନଥାଏ ଆଉ ସଫ୍ଟ ହୋଇଯାଇଥାଏ। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ପ୍ୟାନ୍ ବସାଇ 1 କପ୍ ଚିନି ଆଉ ସେଇ କପ୍ରେ ମାପିକି 3 କପ୍ ପାଣି ଦେଇଦେଇଛି। ତେବେ ଆପଣ ଏହାକୁ ନିଜ ପସନ୍ଦ ଅନୁଯାୟୀ ଛୋଟ କିମ୍ବା ବଡ଼ କରିପାରିବେ। ଚାଲନ୍ତୁ, ଏବେ ଛୋଟ ଛୋଟ ଗୋଲ ଗୋଲ ବନେଇ ନେବା ରସଗୋଲା। ଆମେ ଯେଉଁ ଶିରା ବସେଇଥିଲେ, ସେଥିରେ ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ନେବା। ଶିରା ଫୁଟୁଥିବା ସମୟରେ ଗୋଟି ଗୋଟି କରି ସେଥିରେ ଛେନା ବଲ୍ ସବୁ ଆଡ଼୍ କରିନେବା। ଏବେ ଏହାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିନେବା। 7 ମିନିଟ୍ ହେଇଗଲାଣି, ଏବେ କାଢ଼ି ଦେଖିବା। ଦେଖନ୍ତୁ, ରସଗୋଲାର ସାଇଜ୍ ଡବଲ୍ ହେଇଯାଇଛି। ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଗୋଟେ ବାଉଲରେ କାଢ଼ିକି ସର୍ଭ କରିନେବା। ଆମର ଓଡ଼ିଶା ପ୍ରସିଦ୍ଧ ଆଉ ଜଗନ୍ନାଥଙ୍କର ପ୍ରିୟ ରସଗୋଲା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ରସଗୋଲାଟି ଏଠି ସୁପର ଟେଷ୍ଟି ଆଉ ତୁଳା ପରି ନରମ ହେଇଛି। ତେବେ ଆପଣ ଏହି ପ୍ରୋସେସ୍ରେ ରସଗୋଲା ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।